କଥାରେ ଅଛି, ରକ୍ତଦାନ ମହତ ଦାନ। ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସମସ୍ତେ ଗତି କରୁଛନ୍ତି, ଏହି ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳିଛି। ତେଣୁ ଏହି ସମୟରେ କାହାର ଯେପରି ରକ୍ତର ଅଭାବରେ ମୃତ୍ୟୁ ନ ହେଉ ଏବଂ କିଛି ମାତ୍ରାରେ ରକ୍ତ ସଙ୍କଟ ପୂରଣ ହେଉ, ଏହି ଲକ୍ଷ୍ୟ ନେଇ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏଡତାଲ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ଆୟୋଜିତ ଶିବିରରେ ଭଦ୍ରକ ରକ୍ତ ଭଣ୍ଡାର କର୍ମଚାରୀ ଯୋଗ ଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ଆମ ଓଡ଼ିଶା ପକ୍ଷରୁ 36 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ।
କେତେ ରକ୍ତ ସଂଗ୍ରହ ହେଇଛି ଆଉ କିଏ କିଏ ସବୁ ଏଥିରେ ପାର୍ଟିସିପେଟ୍ କରିଛନ୍ତି?
ଆମର ଯେଉଁ ବିବେକାନନ୍ଦ ସାମାଜିକ ସଂଗଠନ ଅଛି ଏଡ଼ତାଳ, ସେ ସଂଗଠନ ତରଫରୁ ଆମେ 35 ଜଣ ଆମର ସ୍ୱେଚ୍ଛାକୃତ ଭାବେ ସେମାନେ ରକ୍ତଦାନ କରିଛନ୍ତି। ଆହୁରି ମଧ୍ୟ ଅନେକ ସ୍ୱେଚ୍ଛାସେବୀ ଥିଲେ, କିନ୍ତୁ ଯେହେତୁ ତାଙ୍କର ୟୁନିଟ୍ ତାଙ୍କର 35 ଆସିଛି, ଆମେ 35ଟା ରକ୍ତଦାନ ସମ୍ପାଦନ କରିସାରିଲୁ ଏପର୍ଯ୍ୟନ୍ତ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କରୁଛୁ ପ୍ରତି ବର୍ଷ ଦୁଇଟି ଆମେ କ୍ୟାମ୍ପ କରିବୁ। ପ୍ରତି କ୍ୟାମ୍ପରେ ଆମେ 30ରୁ 40 ପାଖାପାଖି ଆମେ ବ୍ଲଡ଼ ୟୁନିଟ୍ ସଂଗ୍ରହ କରିବୁ।
ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଢୋଲକିଆଙ୍କ ତତ୍ତ୍ୱାବଧାନରେ ଏବଂ ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ସହଯୋଗରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଆଜି ରକ୍ତଦାନ ଶିବିରରେ ଆମର ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ଯେଉଁ କରୋନା ମହାମାରୀ ଦେଖାଦେଇଛି ଏବଂ ଆମର ଓଡ଼ିଶାରେ ରକ୍ତର ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ସମସ୍ତ ଜିଲ୍ଲା ବ୍ୟାପୀ ଓଡ଼ିଶାରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ରକ୍ତଦାନ ଶିବିର ଆୟୋଜିତ କରୁଛୁ।
ଆଜି ଦ୍ୱିତୀୟ ଦିନରେ ମୋ ପରିବାର କାର୍ଯ୍ୟକ୍ରମ, ଯାହା ଆପଣ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 7 ଦିନ ଲଗାତାର ରକ୍ତଦାନ ଶିବିର ଆୟୋଜନ ହେବ। କରୋନା ଭାଇରସର ମହା ଭୟଙ୍କର ବିମାରୀ ପାଇଁ ଯାହା ରକ୍ତର ଆବଶ୍ୟକତା ପଡ଼ି ରହିଛି, 1 ଲାଖ ୟୁନିଟ୍ କଲେକ୍ସନ୍ କରିବା ପାଇଁ ଲକ୍ଷ୍ୟ ରଖାହେଇଛି। ସେହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଦ୍ୱିତୀୟ ଦିନରେ କୋମନା ବ୍ଲକର ସମସ୍ତ ଦାନଦାତାମାନେ ଆସିକରି
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ଭାନୁ ପ୍ରତାପ ମାଝୀ, ସରୋଜ କୁମାର ସାହୁ, ଅବନୀ ରଞ୍ଜନ ଯୋଶୀ, କାର୍ତ୍ତିକ ଦୀପ, ହେମନ୍ତ କର, ରାକେଶ ନିଗମ, ସୁଧୀର ମିଶ୍ର, ମୁରଲୀ ଭୋଇ ପ୍ରଭୃତି ଉପସ୍ଥିତ ଥିଲେ। ଏପରି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ରସଲପୁର ଗ୍ରାମର ମା ବାସନ୍ତୀ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରସଲପୁର ସ୍ଥିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ନାଥ ଅଣ୍ଡିଆ ଓ ବିଷ୍ଣୁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଜୀବନ କୁମାର ଦାସ ଏବଂ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା, ବାସନ୍ତୀ କ୍ଲବର ସଭାପତି ହରିଶ ପାତ୍ର, ସାମ୍ବାଦିକ ବ୍ୟୋମକେଶ ସାହୁ ଏବଂ ଯୁବ ସମାଜସେବୀ ଚନ୍ଦନ ଜେନା ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପ୍ରତ୍ୟେକ ରକ୍ତଦାତାଙ୍କୁ କମିଟି ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିର, ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।